ଓଟିଭି ପ୍ରଭାବ। ଖୋର୍ଦ୍ଧା ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରରେ ବ୍ରାଉନ୍ ସୁଗର ସେବନ ଓ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଦ୍ୱାରା ମାଫିଆଙ୍କ ସହିତ ମୂଲଚାଲ ଘଟଣାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଭାଗୀୟ କନେଷ୍ଟବଳ ବିଶ୍ୱମ୍ବର ବିଶ୍ୱାଳଙ୍କୁ କରାଯାଇଛି ନିଲମ୍ବିତ। ଭୁବନେଶ୍ୱର ଏଡିଏମ୍ ମାନସ ରଞ୍ଜନ ସାମଲ ଓ ଅବକାରୀ ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧାର ଅବକାରୀ କାର୍ଯ୍ୟାଳୟକୁ ଯାଇ ତଦନ୍ତ କରିଛନ୍ତି। ଅବକାରୀ ଅଫିସରେ ଡ୍ରଗ୍ସ ସେବନର ଖବର ଓଟିଭିରେ ପ୍ରସାରଣ ହେବା ପରେ ଜିଲ୍ଲାପାଳ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଓ ରାତିରେ ଅବକାରୀ କାର୍ଯ୍ୟାଳୟକୁ ବିଶ୍ୱମ୍ବର କେଉଁଭଳି ବ୍ୟବହାର କରୁଥିଲେ ତାର ମଧ୍ୟ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
Prima facie pending enquiry excise superintendent ସେ ଲୋକକୁ ସସ୍ପେଣ୍ଡ କରିଛନ୍ତି। ଆଉ ତାପରେ ମଧ୍ୟ ଆମର ବର୍ତ୍ତମାନ ଏନକ୍ୱାରି ଜାରି ରହିଛି, ଯେଉଁଟାକି ADM ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଉଭୟ କରୁଛନ୍ତି। ଆମେ ଯୋଜନା କରିଥିଲୁ, ଥରେ ଦୁଇଥର ଧରିଥିଲୁ ମଧ୍ୟ, କିନ୍ତୁ ବର୍ତ୍ତମାନ ତାକୁ ଆଉ ଜୋରସୋରରେ ତାକୁ କରିକିରି ଯେଉଁ ଜାଗାରେ ବିକ୍ରି ହେଉଛି, ଯେଉଁମାନେ ମଧ୍ୟ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନେବୁ।